ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଖୋର୍ଦ୍ଧା ପକ୍ଷରୁ ଆବେଦନ ସବୁ ଗ୍ରହଣ କରାଯାଉଛି ଶିକ୍ଷକ ପଦବୀ ନିଯୁକ୍ତି ପାଇଁ, ଯେଉଁଟା ପାର୍ଟ ଟାଇମ୍ ଶିକ୍ଷକ ପଦବୀ ରହିଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଛୋଟ ଅନୁରୋଧ ଯେ ଯଦି ଏ ଚ୍ୟାନେଲରୁ ଆପଣ କିଛି ଉପକୃତ ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଲୋଚନାର ବିଷୟକୁ ଆସିବା। ତ ସେଇ ପଦବୀ ପୂରଣ ପାଇଁ ଆବେଦନ ଗ୍ରହଣ କରାଯାଉଛି, ଯେଉଁଟା ଅଫଲାଇନ୍ରେ ହେଉଛି। ତା'ର ଫର୍ମ ମୁଁ ଆପଣମାନଙ୍କୁ ଦେଇଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେ ଫର୍ମଟି ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ପରିପୂରଣ କରିକି ଆପଣ ପୋଷ୍ଟାଲ୍ ମାଧ୍ୟମରେ ତାକୁ ପଠାଇ ପାରିବେ। ଦରମା ସବୁ ବହୁତ କମ୍ ଅଛି, ତଥାପି ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ପ୍ରଥମଟି ରହିଛି ପାର୍ଟ ଟାଇମ୍ ଟିଚର୍ ବିଜ୍ଞାନ, ଦୁଇଟି ପୋଷ୍ଟ ରହିଛି। 6000 ଟଙ୍କା ଦରମା ମିଳିବ ଯଦି ଆପଣ ତାଲିମ ପ୍ରାପ୍ତ ରହୁଛନ୍ତି। ଯଦି ତାଲିମ ପ୍ରାପ୍ତ ନୁହନ୍ତି, ତେବେ 5000 ଟଙ୍କା ଦରମା ଦିଆଯିବ। ପାର୍ଟ ଟାଇମ୍ ଟିଚର୍ କଳା ପାଇଁ ରହିଛି ତିନୋଟି ପୋଷ୍ଟ, ସେଇଥିରେ ମଧ୍ୟ ସେଇ ସମାନ ଦରମା ରହିଛି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହିଛି ଯେଉଁ ଫିଜିକାଲ୍ ଏଜୁକେସନ୍ ପାଇଁ ଦୁଇଟି ପୋଷ୍ଟ ରହିଛି, ତାହାର ଦରମା 7000 ଟଙ୍କା ରହିଛି। ଏବଂ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯେଉଁ ପରଫର୍ମିଂ ଆର୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଟାର ମଧ୍ୟ ଦରମା 7000 ଟଙ୍କା ରହିଛି। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆବେଦନ ଗ୍ରହଣ କରାଯାଉଛି, ଯେଉଁଠି ତିନୋଟି ପୋଷ୍ଟ ରହିଛି ଏବଂ ତା'ର ଦରମା ରହିଛି 9000 ଟଙ୍କା। ମୁଖ୍ୟ ରୋଷେଇଆ ପାଇଁ 7200, ସରକାରୀ ସହକାରୀ ରୋଷେଇଆ ପାଇଁ 5400 ଏବଂ ରାତ୍ରି ଜଗୁଆଳିମାନଙ୍କ ପାଇଁ 6000 ଟଙ୍କା ଦରମା ରହିଛି। ସେସବୁ ପାଇଁ ମଧ୍ୟ କିଏ ଯଦି ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଆବେଦନ କରିପାରିବେ। ତ ଏସବୁ ଆବେଦନ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିନେବା। ତ ପାର୍ଟ ଟାଇମ୍ ଟିଚର୍ ଯେଉଁ ବିଜ୍ଞାନ ପାଇଁ ରହିଛି, ସେଥିପାଇଁ ଆପଣ BSc BEd କରିଥିବା ଦରକାର କିମ୍ବା ISC CT କରିଥିବା ଦରକାର। ISC କରିଥିଲେ ମଧ୍ୟ ହେବ ଏବଂ BSc କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ପ୍ରଥମେ ସୁଯୋଗ ଦିଆଯିବ ଟ୍ରେଣ୍ଡ ପିଲାଙ୍କୁ, ତାପରେ ଅନଟ୍ରେଣ୍ଡ ପିଲାଙ୍କୁ ଦିଆଯିବ ବୋଲିକି ଲେଖାଯାଇଛି। ପାର୍ଟ ଟାଇମ୍ ଟିଚର୍ କଳା ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। BA BEd ଯଦି ଆପଣଙ୍କର ରହିଛି ବା BSc BEd, BSc BEd ନୁହେଁ, ISCT ରହିଛି, ତେବେ ଆପଣ ଆବେଦନ କରିପାରିବେ। ତାପରେ part time instructor physical education ପାଇଁ ମଧ୍ୟ ଆପଣ BPEd କରିଥିବା ଦରକାର। CPEd ଯଦି କରିଛନ୍ତି, BPEd କିମ୍ବା CPEd କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆଉ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯେଉଁ ପରଫର୍ମିଂ ଆର୍ଟ ରହିଛି, ସେଥିପାଇଁ ଆପଣ ବ୍ୟାଚଲର ଇନ୍ MUS degree ଆପଣଙ୍କ ପାଖରେ ଥିବା ଦରକାର କିମ୍ବା ଯୁକ୍ତ ଦୁଇ କରିଥିଲେ ମଧ୍ୟ ଆପଣ ସେଇଥିରେ ଆବେଦନ କରିପାରିବେ। ତାପରେ ଯେଉଁ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ତାପରେ ଆପଣ ସେଥିପାଇଁ BCom ସହ କମ୍ପ୍ୟୁଟର ଜ୍ଞାନର ଅଭିଜ୍ଞ ଏବଂ ଅଭିଜ୍ଞତା ମଧ୍ୟ ରହିଥିବା ଦରକାର। ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ଦରମା ଦିଆଯାଉଛି। ତ ଏସବୁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ 7/5/2022 ତାରିଖ ପୂର୍ବରୁ। ତ ଏଥିରେ ଯେଉଁ ଆପଣଙ୍କର ଠିକଣା ଲେଖା ହେଇଛି, ସେ ଠିକଣା ସ୍କ୍ରିନ୍ରେ ଦେଖିପାରୁଥିବେ। ସେଇ ଠିକଣାରେ ଆପଣ ଆବେଦନ ପତ୍ରଟିକୁ ପକାନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ, ତାହେଲେ ସେଇଟା ପହଞ୍ଚିଯିବ ତା ପୂର୍ବରୁ ଏବଂ ଆପଣଙ୍କର ପ୍ରକ୍ରିୟାକରଣ ଆରମ୍ଭ ହେବ। ତ ଏଥିପାଇଁ ସିଲେକ୍ସନ୍ ପ୍ରୋସିଡ଼ିଓର ବିଷୟରେ ଟିକେ ଆଲୋଚନା କରିବା। ସେଇଟା କ'ଣ ରହିଛି ନା, ସବୁଗୁଡ଼ାକ କ୍ୟାରିୟର ରାଙ୍କିଙ୍ଗ ରହୁଛି। ଆପଣଙ୍କର କ୍ୟାରିୟର ମାର୍କ ଯେଉଁ ରହିଛି, ସେଇ ହିସାବରେ ର୍ୟାଙ୍କ କରାଯିବ। ଆପଣମାନେ ସେଇଥିରେ ସିଲେକ୍ସନ୍ କରାଯିବ। ସେ ଯେଉଁ ମାର୍କ ରଖିଛନ୍ତି, କୌଣସି ପରୀକ୍ଷା ଆପଣଙ୍କର ନାହିଁ, ପରୀକ୍ଷା କୌଣସି ପାଇଁ ନାହିଁ। ସିଧାସଳଖ ସେ କ୍ୟାରିୟର ମାର୍କ ସବୁ ରହିବ। ଆଉ ସାକ୍ଷାତକାର ରହିଛି ରୋଷେଇଆମାନଙ୍କ ପାଇଁ, ପ୍ରାକ୍ଟିକାଲ ରୋଷେଇ ପରୀକ୍ଷା ତାଙ୍କ ପାଇଁ ରହିଛି, କିନ୍ତୁ ଟିଚରମାନଙ୍କ ପାଇଁ କୌଣସି ପରୀକ୍ଷା ସବୁ ନାହିଁ। ଆପଣ ସିଧାସଳଖ ଆପଣଙ୍କର ସେ ଫର୍ମ ସହିତ ଆପଣଙ୍କର ପ୍ରମାଣପତ୍ର ସବୁ ପଠାନ୍ତୁ ଏବଂ କ୍ୟାରିୟର ମାର୍କ ହିସାବରେ ସେମାନେ ସିଲେକ୍ସନ୍ କରିବେ ଏବଂ ଆପଣଙ୍କୁ ଇଣ୍ଟିମେଟ୍ କରିବେ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଭାବୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗୁଛି ଆପଣଙ୍କୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଧନ୍ୟବାଦ।